ଗତକାଲି ଅପରାହ୍ନରେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ସଭ୍ୟମାନଙ୍କୁ ଶପଥ ପାଠ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ପାଠ ସମାରୋହରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ କୋର୍ଟର ଜଜ୍ ସାର୍ ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ସଭ୍ୟମାନଙ୍କୁ ଶପଥ ଗ୍ରହଣ କରିଥିଲେ।
ମୋ ନାଁ ଆଡ଼ଭୋକେଟ୍ ଦୀନବନ୍ଧୁ ନାୟକ। ଆଉ ଆଜି ଆମର ସିଭିଲ ଜଜ୍ ଏବଂ ଜୁନିୟର ଡିଭିଜନ ଜଜ୍ର ପାଖରୁ ମୁଁ ଆଜି ସାର୍ଟିଫିକେଟ୍ ଗ୍ରହଣ କରିଛି ଏବଂ ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ଆମେ ବହୁତ ଖୁସି। କାହିଁକିନା ଆପଣମାନେ ଆସିଛନ୍ତି ଆମଠାରୁ ଜନସାଧାରଣ ପାଇଁ ଆମେ କ'ଣ କରିବୁ ସେ ବିଷୟରେ ଆମେ କାର୍ଯ୍ୟକ୍ରମରେ ସମସ୍ତେ କେମିତି ଆଗେଇ ନେବୁ ସେ ବାବଦରେ ଆମେ ଚିନ୍ତା କରିବୁ ଏବଂ ଆମେ
ଆପଣଙ୍କର ଦେବରାଜ ବେହେରା ପ୍ରେସିଡେଣ୍ଟ ହେଇଛନ୍ତି, ସମ୍ପାଦକ ହେଇଛନ୍ତି, ଆପଣ ଟିମ୍ରେ ସାମିଲ ଅଛନ୍ତି। ଆପଣଙ୍କ କୋର୍ଟ ବିଷୟରେ ଆପଣ କ'ଣ?
ଆମ କୋର୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ଏଡିଜେ କୋର୍ଟ ଖୋଲିବା ଏବଂ ଏଡିଜେ କୋର୍ଟଟି ଖୋଲିଲେ ଚଣ୍ଡିଖୋଲ ଛକର ଯେଉଁଠି ବସ୍ ଷ୍ଟାଣ୍ଡ ଅଛି, ସେଠୁ ଆସିବା ପାଇଁ ଆମର ଏଇ ଯେଉଁ କୋର୍ଟ ପାଖକୁ ପ୍ରାୟ ମାତ୍ର 50 ପାଉଣ୍ଡ ବାଟ ଏବଂ ଏଠାରେ କୌଣସି ଗୋଟେ ଗରିବ ଲୋକଟି ଆସିଲେ ମଧ୍ୟ ତାକୁ କୌଣସି ଭଡ଼ା ଦେବାକୁ ପଡ଼ିବ ନାହିଁ। ସେ ଚାଲି ଚାଲି ଆସି ଏଠି ତାର କାର୍ଯ୍ୟ ହାସଲ କରିବ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ବଦ୍ଧ ପରିକର। ଆମର ପ୍ରେସିଡେଣ୍ଟ ଯେଉଁ ଦେବରାଜ ବେହେରା ଏବଂ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ପ୍ରକାଶ ଦାସ, ସେ ନିଶ୍ଚିନ୍ତ ଭାବରେ ଆମକୁ ଆଗେଇ ନେବା ପାଇଁ ନିଶ୍ଚିନ୍ତ ସହଯୋଗ କରିବେ ଏବଂ ନିଶ୍ଚିନ୍ତ ଭାବରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ହେବ। ଏତିକି କହି ମୁଁ ମୋର କାର୍ଯ୍ୟକ୍ରମ ଶେଷ କରୁଛି।
ଏହି ନିର୍ବାଚନ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ଆଇନଜୀବୀ ରେଣୁବାଳା ମହାନ୍ତି। ନୂତନ ଭାବେ ସଭାପତି ଆଇନଜୀବୀ ଦେବରାଜ ବେହେରା, ଉପସଭାପତି ଶ୍ରୀକାନ୍ତ ବଳ, ସମ୍ପାଦକ ଭାବେ ପ୍ରକାଶ କୁମାର ଦାସ, ସହ ସମ୍ପାଦକ ଭାବେ ସୁଦର୍ଶନ ଘଡ଼ାଇ, କୋଷାଧ୍ୟକ୍ଷ ଚିନ୍ମୟ କୁମାର ପ୍ରତାପ ଏବଂ ସହଯୋଗୀ ଦୀନବନ୍ଧୁ ନାୟକ, ମମତା ପ୍ରିୟଦର୍ଶୀ, କୋଷାଧ୍ୟକ୍ଷ ଚିନ୍ମୟ କୁମାର ପ୍ରତାପ ଏବଂ ସହଯୋଗୀ ଭାବେ ଦୀନବନ୍ଧୁ ନାୟକ, ମମତା ପ୍ରିୟଦର୍ଶିନୀ ସାହୁ, ଜ୍ୟୋତିଶଙ୍କର ମହାପାତ୍ର, ଗଣେଶ୍ୱର ମହାନ୍ତି, ବୀରେନ କୁମାର ବିଶ୍ୱାଳ, ବିଶ୍ୱଜିତ ସାହୁ ପ୍ରମୁଖ ସଭ୍ୟମାନଙ୍କୁ ଶପଥ ଗ୍ରହଣ କରିଥିଲେ।
ଆପଣ ଚଣ୍ଡିଖୋଲ ବାର ଆସୋସିଏସନର ଜଣେ ନୂତନ ପ୍ରେସିଡେଣ୍ଟ ଭାବେ, ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ କ'ଣ ମେସେଜ ଦେବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ, ଯେଉଁ ଜନସାଧାରଣ ମାନେ ଆଇନ କି ହାତକୁ ନିଅନ୍ତୁ ନାହିଁ, ସେମାନଙ୍କ ପାଇଁ ଦ୍ୱାର ଖୋଲା ଅଛି। ସେମାନେ ଯାହାର ଅସୁବିଧା ସୁବିଧା ରହିଛି, ତାକୁ ଆମେ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼େଇବୁ। ସେମାନଙ୍କୁ ନ୍ୟାୟ ପ୍ରକ୍ରିୟାରେ ସମସ୍ତ ପ୍ରକାର ସହଯୋଗ ଦେବୁ।
ଆପଣଙ୍କ ଟିମ୍ ଯେଉଁ ନବଗଠିତ ଟିମ୍ ନେଇ ଆପଣ କ'ଣ ମେସେଜ ଦେବେ?
ଆଉ ନବଗଠିତ ଟିମ୍ ଆମେ ଏକତ୍ରିତ ହେଇ କେମିତି ଆଗାମୀ ଦିନରେ ଏଠି ଗୋଟେ ଜେଲ୍ ଖୋଲିବ, ରଗଡ଼ି ଜେଲ୍, ଏଠି କଏଦୀମାନେ ଏଠି ଜେଲ୍ ଖୋଲିଲେ ପାଖରେ କେମିତି ସେଟା ସୁବିଧା ହେବ ଏବଂ ଏଠି ଏଡିଜେ କୋର୍ଟ ଖୋଲିବ ଏବଂ ଆଉ ଗୋଟେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଖୋଲିବ। ଏଇଟା ହେଉଛି ଆମର ଦାବି।
ଜନସାଧାରଣ ପାଇଁ ଆପଣ କ'ଣ ମେସେଜ ଦେବେ?
ଜନସାଧାରଣ ମାନେ ଯେଉଁ ବହୁତ ଦିନ ଭରସା କରିଥିଲେ ଯେ ଆମେ ଦୂରକୁ ଯିବୁନି, ପାଖରେ ନ୍ୟାୟ ପାଇବୁ, ସେ ପ୍ରକ୍ରିୟାରେ ଆମେ ଯେଉଁ ପ୍ରକାର ତାଙ୍କୁ ଆଇନଗତ ସହାୟତା ସୁବିଧା ସେ ଆମେ ସବୁ କରିବୁ। ତେଣୁ ସେମାନେ ମଧ୍ୟ କୋର୍ଟ କଚେରୀ କି ଯେଉଁ ଯାହା ରହିଛି, ସେ ଭରସା ତାଙ୍କୁ ଆମେ ଦେଉଛୁ।
ଯାଜପୁର ବଡ଼ଚଣାରୁ ମନୋଜ ସାମଲଙ୍କ ସହ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।